ଏଇ ଯୋଉ ଜୁମଲାର ବଜେଟ୍ ଆପଣମାନେ କରିଛନ୍ତି, ଯୋଉ ଜୁମଲାକୁ ନେଇକରି ଆପଣ ଆପଣଙ୍କର ଶାସନ କରନ୍ତି, ଏଇ ବଜେଟ୍ ରେଳବାଇ ବଜେଟ୍ ମଧ୍ୟ ଜୁମଲାର ବଜେଟ୍। ତଥାପି ଆମେ ସମସ୍ତେ ଜଗନ୍ନାଥଙ୍କର ଲୋକ, ଆମେ ଆଶା କରୁଛୁ ଯେ ଯୋଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ ଅଛନ୍ତି, ଯେଉଁମାନେ ଗତକାଲି ବଜେଟକୁ ଧରି ଅତି ଉତ୍ସାହିତ ହେଇଥିଲେ, ଯଦି ଦମ ଅଛି ଆପଣମାନଙ୍କର, ଦୟାକରି ଆପଣ ଡିବେଟ୍ ପାଇଁ ଆସିବେ। ଆମେ ପ୍ରସ୍ତୁତ ଅଛୁ। କାହିଁ ଆମର ଡିବେଟ୍ ଓଡ଼ିଶାବାସୀଙ୍କ ପାଇଁ। ଆପଣ ଚେଷ୍ଟା କରୁଛନ୍ତି ଓଡ଼ିଶାକୁ କେମିତି ନ ଆସୁ, ସେଇଥିପାଇଁ ଆମେ ଚାହୁଁଛୁ ଯଦି ଆପଣ ଭାବୁଛନ୍ତି ଯେ ଆମେ ଯେଉଁ ତଥ୍ୟ ଦେଲେ ଆପଣ କିଛି ତଥ୍ୟ ୟାଠୁ ବେଶୀ ଦେଇପାରିବେ, ଆମେ ପ୍ରସ୍ତୁତ ଅଛୁ ଆପଣଙ୍କ ସାଙ୍ଗରେ ଡିବେଟ୍ କରିବା ପାଇଁ। ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଯେଉଁ ସାଂସଦମାନେ ଏଠୁ ଯାଉଛନ୍ତି, ପାର୍ଟି ପାଇଁ ଚିନ୍ତା କରନ୍ତୁ, ଆମେ ସେଥିରେ କିଛି ଦୁଇମତ ନାହିଁ, କିନ୍ତୁ ପାର୍ଟି ସାଙ୍ଗେ ସାଙ୍ଗେ ମାଟି ପାଇଁ ବି ଅଳ୍ପ ସମୟ ଦିଅନ୍ତୁ। ଆଟଲିଷ୍ଟ ଯେଉଁ ଇସ୍ୟୁ ରାଜ୍ୟ ସାଙ୍ଗରେ ସଂଶ୍ଳିଷ୍ଟ ତାକୁ ନେଇକିରି ପାର୍ଲାମେଣ୍ଟରେ କିଛି ସମୟ ଦିଅନ୍ତୁ, ଉତ୍ଥାପନ କରନ୍ତୁ।
ବିଜୁ ଜନତା ଦଳର ବନ୍ଧୁମାନେ କରିଥିଲେ ବିଭିନ୍ନ ପ୍ରକଳ୍ପ ଅନୁଯାୟୀ ତର୍କର ଆହ୍ୱାନ କରୁଥିଲେ। ମୁଁ ତ ତାଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି। ମାଷ୍ଟର କ୍ୟାଣ୍ଟିନ ଛକର ଘୋଡ଼ା ପାଖକୁ ଆପଣ ଆସନ୍ତୁ, ଉପରେ ବସନ୍ତୁ ବା ତଳେ ଠିଆ ହୁଅନ୍ତୁ, ମୁଁ ବାହାରେ ଛିଡ଼ା ହେବି। ଗୋଟିଏ ଗୋଟିଏ ପ୍ରକଳ୍ପର ହିସାବ ମୁଁ ଆପଣଙ୍କୁ ମାଗିବି, ଆପଣ ଦେବେ। ମୁଁ ଖୋଲା ବିତର୍କ ପାଇଁ ପ୍ରସ୍ତୁତ ଅଛି। ମୁଁ ଦି ଚାରିଟି କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ଯୋଉ ବିଜୁ ଜନତା ଦଳ ଆଜି ପ୍ରଶ୍ନ ଉଠାଉଛି, କେନ୍ଦ୍ରୀୟ ଅବହେଳାର କଥା ଉଠାଉଛି, ମୁଁ ତାକୁ ପ୍ରଶ୍ନ କରିବାକୁ ଚାହେଁ, 10 ବର୍ଷର ଉପା ଶାସନ ଭିତରେ ଯେତେବେଳେ ତମେ 4232 କୋଟି ଟଙ୍କା ପାଇଥିଲ, ଆଉ ଆଜି 7 ବର୍ଷ ଭିତରେ 36,107 କୋଟି ଟଙ୍କା ପାଇଲ, ଏଇଟା କ'ଣ ଉପେକ୍ଷା? ଏଇଟା କ'ଣ ଓଡ଼ିଶା ପ୍ରତି ଅବହେଳା? ଏବଂ ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ଯାହା ଆପଣଙ୍କ କାରଣରୁ ଅଟକିକି ରହିଛି, ଏଇଟା କୋଉ ପ୍ରକାରର କଥା? ଆପଣ କାଲି କହିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 1995 ମସିହାରେ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 289 କିଲୋମିଟରର ଆଜି ଦଶପଲ୍ଲାରୁ ବୌଦ୍ଧ ପର୍ଯ୍ୟନ୍ତ ଅଟକିକି ରହିଛି। କ'ଣ କାରଣ? ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି, ଜଙ୍ଗଲ କ୍ଲିୟରାନ୍ସ ଦେଇପାରୁନାହାନ୍ତି। ଏହା ସତ୍ୟ କି ମିଥ୍ୟା ତାର ଉତ୍ତର ଆପଣ ଦିଅନ୍ତୁ। ଅନୁଗୁଳ ସୁକିନ୍ଦା ଆପଣଙ୍କର ଏ ବଜେଟରେ 400 କୋଟି ଟଙ୍କା ମିଳିଛି, 98.7 କିଲୋମିଟର। ୟା ଦେହରେ ଆପଣଙ୍କର ଏବେ ସମସ୍ୟା କ'ଣ? ଜମି ଅଧିଗ୍ରହଣ, ROR ପଲିସିରେ ବିଳମ୍ବ, ଆଇନ ଶୃଙ୍ଖଳା ପରିସ୍ଥିତି, ଆଜି ସେଥିପାଇଁ ସେଠି କମ୍ପ୍ଲିଟ୍ ହେଇପାରୁନି। ତାଳଚେର ବିମଳାଗଡ଼ 150 କିଲୋମିଟର ନୂଆ ଲାଇନ୍, ଯେଉଁଥିରେ ଆପଣଙ୍କର ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ। ସେଇଭଳି ଭାବରେ ଆପଣଙ୍କର ସମ୍ବଲପୁର ତାଳଚେର 174 କିଲୋମିଟର ଦୋହରୀକରଣ, ଯେଉଁଥିରେ ଆପଣଙ୍କର ଜମି ଯୋଗେଇ ପାରୁନାହାନ୍ତି, ପରିବେଶ ମଞ୍ଜୁରୀ ଦେଇପାରୁନାହାନ୍ତି। ରାଜ ଆଠଗଡ଼ ବୁଢ଼ାପଙ୍କ ସାଲେଗାଁ ତୃତୀୟ ଚତୁର୍ଥ ଲାଇନ୍, ଜମି ଅଧିଗ୍ରହଣ, ଜଙ୍ଗଲ ନିୟମ ଅନୁମତିରେ ଅହେତୁକ ବିଳମ୍ବ। ଇଏ ତ ହେଉଛି ଆପଣଙ୍କର ବାସ୍ତବ ଚିତ୍ର। ମୁଁ କିଛି କଥା ଆପଣମାନଙ୍କ ଆଗରେ ଗୋଟେ ଉଦାହରଣ ଭାବରେ ଦେଲି। ମୁଁ ଯଦି ପଢିବି ଆପଣଙ୍କୁ, ମୋ ପାଖରେ ପୁରା ପ୍ରକଳ୍ପର ହିସାବ ମୁଁ ଦେବି, କୋଉ କୋଉ ପ୍ରକଳ୍ପ ରାଜ୍ୟ ସରକାର କୋଉ କୋଉ କାରଣରୁ ଅଟକେଇକି ରଖିଛନ୍ତି, କିଭଳି ଭାବରେ ମାନେ ମିଛ କହିପାରନ୍ତି। ମୁଁ ଗୋଟେ ଗୋଟେ ପ୍ରକଳ୍ପର ହିସାବ ଦେବି। ମୁଁ ବନ୍ଧୁକୁ ସେଇଥିପାଇଁ ଆହ୍ୱାନ କରୁଛି, ଇଏ ଟିଭି ଭିତରେ ଅଧଘଣ୍ଟେ 15 ମିନିଟରେ ୟାକୁ କହିବା ସମ୍ଭବ ନୁହଁ। ଇଏ କଥା ସେତେବେଳେ ହେଇପାରିବ।